ତ ଏବେ ଆମେ ଆଲୋଚନା କରିବା କେମିତି ଅଭାବଟା ପୂରଣ ହେବ, କେମିତି ସମସ୍ୟାର ସମାଧାନ ହେବ, କେମିତି ଋଣ ସୁଝିବା। ଆପଣଙ୍କ କାର୍ଡ଼ ଅଛି? ରାସନ କାର୍ଡ଼ ଅଛି?
ହଁ, ରାସନ କାର୍ଡ଼।
ରାସନ କାର୍ଡ଼। ଆପଣ ଯେଉଁ ଭଉଣୀ ଘରୁ ପଳେଇଛନ୍ତି କେତେ ଦୂର?
ସେଇଠି ମାନେ ହାଫ୍ କିଲୋମିଟର ହେବ।
ଅଧ କିଲୋମିଟର?
ଆଜ୍ଞା।
500 ମିଟର ପାଇଁ 6 ମାସ ଲାଗିଗଲା। ମାଉସୀ ଠିକ୍ କହୁଥିଲେ, ଆଉ ଡାକିବାକୁ ଯାଇପାରୁନାହାନ୍ତି।
ମୁଁ ରହୁଥିଲି ସିଆଡ଼େ ଅଲଗା ଜାଗାରେ ରହୁଥିଲି।
ଆଜ୍ଞା, ଆମର ଯୋଡ଼ାଏ ସାହି, ଯୋଡ଼ାଏ ସାହି।
ହଁ ହଁ,
ସେ ଝିଅ ନୂଆ ସାହିରେ, ଆମେ ପୁରୁଣା ସାହିରେ।
ସେ ଝିଅ ନୂଆ ସାହିରେ, ପୁରୁଣା ସାହିରୁ ନୂଆ ସାହିକୁ ଗଲେନି?
ଡାକିବାକୁ ବି ସୁଦ୍ଧା ଯାଉନାହାନ୍ତି। ଆଉ କେମିତି ସେ ବୋହୂ ଆସିବ ଘରକୁ?
ଏତେ ପ୍ରେମ, ଏତେ ଅଭିମାନ।
ଏ ପଇସା ସକାଶେ ତ ବେଶୀ ଆଉ।
ମୋତେ କୁହନ୍ତୁ, ଆପଣ କିଏ ପଇସା ମାଗୁଛନ୍ତି? ଲୋନ୍ ବାଲା ମାଗୁଛନ୍ତି?
ନାଇଁ, ଲୋନ୍ ସ୍ତ୍ରୀ ମାଗୁଛନ୍ତି,
ନାଇଁ। କାହାକୁ ମାଗୁଛନ୍ତି? ଆଉ ଯାହାକୁ ମାଗିବେ ତାଙ୍କୁ ଟେନସନ୍ ନା, ଆଉ
ବିନ୍ଧା କାହାର?
ତାଙ୍କର ମୁଣ୍ଡ ବିନ୍ଧା ହବ ନା।
ତାଙ୍କର ମୁଣ୍ଡ ବିନ୍ଧା ହେବ।
ଆଉ
ଆଉ ମୁଣ୍ଡ ବିନ୍ଧା ସେ ଆପଣଙ୍କୁ ମାଗିବେନି ପଇସା?
ତାଙ୍କର ହେଲା କ'ଣ, ସେ ମୋ ମୁଣ୍ଡ ବିଗିଡ଼ି ଦେଉଛନ୍ତି।
ହଁ, ହବ, ସ୍ୱାଭାବିକ କଥା।
ମୋ ମୁଣ୍ଡ ବିଗିଡ଼ି ପୁରା ବିଗିଡ଼ି ଯାଉଛି।
ସେଇ ତ, ସେଇଥିପାଇଁ ଏବେ କ'ଣ କରିବା?
ମୁଁ ଦେବି ଆଜ୍ଞା, ମୁଁ ତ ଦେଉଛି ନା ଦେବି ଆଉ।
କ'ଣ ଏବେ କ'ଣ କରୁଛନ୍ତି? ଏଇ ଯୋଉ 6 ମାସ ସିଏ ଗଲା ପରେ ଆପଣ କ'ଣ କାମ କରୁଛନ୍ତି?
କାମ ସେଇ ନିଗମ କାମ ତ, ଆଉ କ'ଣ କି ସେଇ ନିଗମ ଲେବର କାମ, ସେଇ
ଆଁ,
ଲେବର କାମ କରୁଛନ୍ତି,
ଲେବର ଆଉ।
ଲେବର କାମ କରୁଛନ୍ତି?
ଆଜ୍ଞା ହଁ, ରବିବାର ଦିନ ଖାଲି ବନ୍ଦ ଆଉ।
ଡେଲି ଡେଲି କାମ ପାଉଛନ୍ତି?
ଦିନକୁ କେତେ ପାଉଛନ୍ତି?
300, 350, 400 ଏମିତି ଆଉ।
400।
କେତେ ବସ୍ତା ବୋହିଲେ, ଅନଲୋଡ଼ କଲେ
ହଁ,
ଏବେ କ'ଣ କେତେ ସଞ୍ଚୟ ହେଇଛି 6 ମାସ ଭିତରେ?
ଗାଡ଼ିରୁ, କେତେ ଲୋଡ଼ କଲେ ସେଇଟାକୁ ଧରିକି
ସ୍ତ୍ରୀ ପଳେଇଲେ, ସ୍ତ୍ରୀ ମାଗୁଥିଲେ ପଇସା ଦେଇ ଦଉଥିଲ, ଏବେ ସଞ୍ଚୟ କରିଛନ୍ତି କେତେ ଟଙ୍କା?
ଏବେ କେତେ ଟଙ୍କା ସଞ୍ଚୟ କରିଛନ୍ତି?
1000 1200 ଟଙ୍କା ଖଣ୍ଡେ ଅଛି।
କୋଉଠି ରଖିଛନ୍ତି?
ଅଛି ଦୋକାନରେ,
ଦୋକାନରେ।
କୋଉ ଦୋକାନରେ?
ଗୋଟେ ଅଛି ଗୋଟେ ଫଳ ଦୋକାନ ତ, ସେ ଫଳ ଦୋକାନରେ ଅଛି।
ଫଳ ଦୋକାନରେ କାହିଁ ପଇସା ରହିବ?
ମୁଁ ସେଇଠି ଆଜ୍ଞା ମୁଁ ରହେ। ଆଉ ମୁଁ କେଉଁଠି ବସିବିନି, କେଉଁଠି ଉଠିବିନି, କାହା ସାଥିରେ ମୁଁ ସାଙ୍ଗସାଥି ହେନ୍ ଟେନ୍ କିଛି ନାହିଁ।
ହଁ ହଁ ହଁ,
ମୁଁ ସେଇ ଦୋକାନରେ ସଦାବେଳେ ଆସିକି ବସିବି।
ମୁଁ ସେଇଠି ବସେ, ଠିକ୍ ଅଛି। ମୋର ପଇସାଟା ମୁଁ ଘରେ ସଞ୍ଚୟ କରିବି କି ବ୍ୟାଙ୍କରେ ସଞ୍ଚୟ କରିବି? ଫଳ ଦୋକାନ କାହିଁ ଦେବି?
ସେ ଗୋଟେ ମାଲିକ ତ, ସେ ଗୋଟେ ତାକୁ ଇଏ କରିକି ବ୍ୟାଙ୍କ ଆକାଉଣ୍ଟ ଅଛି ଯେ ବ୍ୟାଙ୍କ ମୁଁ ଯାଏନି।
ଆମ ବ୍ୟାଙ୍କ ଆକାଉଣ୍ଟ ନାହିଁ?
ମାନେ ବ୍ୟାଙ୍କ ଆକାଉଣ୍ଟରେ ଫଳ ଅଛି, ଫଳ ଦୋକାନରେ ପଇସା ଅଛି।
ସେ ବ୍ୟାଙ୍କ ମିନି ବ୍ୟାଙ୍କ ଅଛି ପୁଇସା ଆମର, ସେଠିକି ମୁଁ ଯାଏନି।
କାହିଁକି ଯାଆନ୍ତିନି?
ସେ ଗଲା ମାନେ ସେଠି ବିଭିନ୍ନ ପ୍ରକାରର ସେଠି ସେମାନେ ଇଏ କରନ୍ତି, ସେ ଯାଏନି ଆଉ।
ତମେ ତ ଦେଖିଲ ତମ ସ୍ତ୍ରୀ ଟଙ୍କା ଦଉନ ବୋଲିକି ପାଟିତୁଣ୍ଡ ହେଲା, ତ ସେ ଚାଲିଗଲେ। ତମେ ତାଙ୍କୁ ନେଇକି ଦେଲନି ଟଙ୍କା? ମୁଁ ଏଇ ଆଜି ରୋଜଗାର କଲି ଏତିକି।
ସେ ବହୁତ ଦୂର ଆଜ୍ଞା, ତାଙ୍କ ଘରଟା ବହୁତ ଦୂର, 500
ହାଁ,
ମୁଁ
କିଲୋମିଟର ଦୂର।
ପ୍ରାୟ
ଏ
ଯାଇନି ତ ସିଆଡ଼େ।
ଭିତରେ ଘରକୁ ମାଙ୍କୁ ପଇସା ଦିଅ ଚଳିବା ପାଇଁ?
ହାଁ,
ମା ଦିଅନ୍ତି ପଇସା ଏଇ 6 ମାସ ଭିତରେ
ହଁ, ଯେତେବେଳେ 150 ଏମିତି ଦିଏ।
ଘର ଚଳିବା ପାଇଁ ଦିଅ?
ବାସ୍
କଥା ହେଉଛି ଏବେ ଆମେ ସମାଧାନ ଆଡ଼କୁ ଯିବା।
ସମାଧାନ ସିଏ ଚାହିଁଲେ ହେଇପାରିବ।
ନା, ସେ ଚାହୁଁଛନ୍ତି ଆଜ୍ଞା।
ଆଉ ଯଦି ତମେ ଦୁଇ ଜଣ ନ ଚାହିଁକି ଏବେ ଯେମିତି କରୁଛ ସେମିତି କରିବ, ସେ ସମାଧାନ ଏଇଟା କହିଲେ ବି ହଁ ହଁ କଲେ ବି ତୁମର କିଛି
ହେଇପାରିବ
ସମାଧାନର କଥା ହେଉଛି, ଦେଖନ୍ତୁ, ଆପଣ ଏବେ ଯାହା ଏବେ ଡିସିସନ୍ ନିଆଯିବ, ନିଷ୍ପତ୍ତି ନିଆଯିବ,
ସମାଧାନ ହେବ ନାହିଁ, ବୁଝିଲେ କି ନାହିଁ?
ଆଜ୍ଞା।
ସେଟାକୁ ପାଳନ କରିବାକୁ ପଡ଼ିବ। ପ୍ରଥମ କଥା, ଆପଣ ସମାଧାନ ଚାହୁଁଛନ୍ତି ବୋଲି ଏଠିକୁ ଆସୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହଁ, ପାଳନ କରା ଆଜ୍ଞା।
ମାଆଙ୍କୁ ଦେଖି ମୋତେ ଭାରି କଷ୍ଟ ହେଉଛି।
ଆଜ୍ଞା,
ମା ଏବେ ସେବା ପାଇବା କଥା, ମା ଏବେ ଆପଣଙ୍କୁ ସେବା କରୁଛନ୍ତି। ଏବେ ଭୁଲ ଗୁଡ଼ିକୁ ସୁଧାରିବା ହେଲା। ଆପଣଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କରେ ଅଛି?
ଗ୍ରାମ ବ୍ୟାଙ୍କ।
ମିନି ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ।
ଗ୍ରାମ୍ୟ ବ୍ୟାଙ୍କରେ। ଆଚ୍ଛା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କରେ ଅଛି?
ସେଇ ବ୍ୟାଙ୍କରେ ଅଛି।
ଗୋଟେ ବ୍ୟାଙ୍କରେ ଦୁଇ ଜଣଙ୍କର ଅଛି, ଅଲଗା ଅଲଗା ଅଛି।
ହଁ।
ଆପଣ ମୋର ଆମେ ଆମମାନଙ୍କ ସଜେସନ୍ ଯେ ଜଏଣ୍ଟ ଆକାଉଣ୍ଟ କଲେ ଇଏ ପଇସା ପଡ଼ିବେ, ଦୁଇ ଜଣଙ୍କର ବିନା ସହମତିରେ ପଇସା ବାହାରି ପାରିବ ନାହିଁ। ଆପଣ ଟିକେ ହେଲ୍ପ କରିବେ, କାରଣ ସେ ବ୍ୟାଙ୍କରେ ଯେଉଁ ଅସୁବିଧା ଗୁଡ଼ାକ ହେଉଛି, କାରଣ 2-3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ଏଗୁଡ଼ା ସବୁ।
ନାଇଁ ନାଇଁ, ସେଇଟା ପ୍ରାକ୍ଟିକାଲି ହବନି।
ହୁଁ
ପ୍ରକୃତ କଥା ବ୍ୟାଙ୍କରେ ବହୁତ ଗୋଟେ ଗୋଟେ ଓଳି ନେଇଯାଏ ପଇସା ନେବା ଇଏ କରିବା ପାଇଁ।
ହୁଁ ହୁଁ ହୁଁ
ଏମିତି ହେଇପାରିବ, ସେମାନେ ଯୋଉ ଲୋନ୍ଟା ଯୋଉ କରିଛନ୍ତି ସେମାନେ ବି କ୍ୟାସ୍ ନେଉଛନ୍ତି।
ହୁଁ
ଆପଣ ବର୍ତ୍ତମାନ ବ୍ୟାଙ୍କ କଥା ଛାଡ଼ନ୍ତୁ, ଆଉ ଇଣ୍ଡିଭିଜୁଆଲ ରହିବା ପାଇଁ ଏମାନଙ୍କର ଯୋଉ ସବୁ ମହିଳାମାନଙ୍କ ପାଇଁ ସବୁ ବିଭିନ୍ନ ସୁବିଧା ସୁଯୋଗ ଯୋଉ ଅଛି, ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଆକାଉଣ୍ଟ ଦରକାର।
ନାଇଁ, ମୁଁ ବ୍ୟାଙ୍କ କଥା ଏଥିପାଇଁ କହିଲି, ସଞ୍ଚୟର ମାନସିକତା ଦରକାର। ମୁଖ୍ୟ କଥାରେ ଋଣଟା ସୁଝିବାର ଅଛି। ଏ ଋଣ ବୋଝଟା ଗଲେ ପରିବାର ଗାଡ଼ିଟା ଆଗକୁ ଭଲରେ ବଢ଼ିପାରିବ। ଏଇ ଯେଉଁ ଗାଡ଼ିଟା ଥିଲା, ଗାଡ଼ିରେ ପୁରା ଲୋଡ଼ ହେଇଯାଇଛି, ବହୁତ ଜୋର ଲୋଡ଼ ହେଇଯାଇଛି ଋଣଟା, ତ ଗାଡ଼ି ଆଉ ଆଗକୁ ଯାଇପାରୁନି। ଏ ଋଣଟାକୁ କାଢ଼ିବାକୁ ପଡ଼ିବ, ବୁଝିପାରିଲେ? କାଢ଼ିଲେ ଗାଡ଼ି ଆପଣ ଜୀବନ, ଦାମ୍ପତ୍ୟ ଜୀବନ ଗାଡ଼ି, ପାରିବାରିକ ଗାଡ଼ି ସବୁ ଠିକ୍ରେ ଆରାମସେ ଯିବ। ତ ଋଣ ସୁଝିବା ହେଉଛି ମୁଖ୍ୟ କଥା। ଏଇଠି ମୁଁ କହିବା ପାଇଁ ଚାହିଁବି, କଥା କଥାରେ ବି ମୁଁ ଶୁଣିବା ପାଇଁ ପାଇଲି, ଯେଉଁ ମାଂସ କଥାରେ ମୁଁ ଶୁଣିବା ପାଇଁ ପାଇଲି ଯେ ଠିକ୍ ଅଛି, ଆମେ ଖାଇବା, ଭଲ ଖାଇବାଟା ନିଶ୍ଚୟ ନିହାତି ଜରୁରୀ, କିନ୍ତୁ ବହୁତ ଜଣଙ୍କର ଅଭ୍ୟାସ ଥାଏ ଋଣ କରିକି ଘିଅ ଖାଇବା, ସେଥିରୁ ମଧ୍ୟ ଆମକୁ ଦୂରେଇକି ରହିବାକୁ ପଡ଼ିବ। ଆମର ଯେତିକି ଆବଶ୍ୟକତା, ଯେଉଁ କଥାଟା ମାଉସୀ କହୁଥିଲେ ପ୍ରଥମରୁ, ଆମର ଯେତିକି ଆବଶ୍ୟକତା ଆମେ ସେତିକିରେ ଚଳିବାକୁ ପଡ଼ିବ। ଆମେ ଋଣ ଆଣିଲା ବେଳକୁ ଆମ ପାଖରେ ଥୋଡ଼ା ପଇସା ଆସିଯିବ, ସେଇଟା ଆମର କ'ଣ ହେବ, ଆଜି ଟିକେ ମଟନ୍ ଟିକେ ହେଇଯାଉ, ଲୋନ୍ ତ ସୁଝିବା, ଆଉ ଆଜି ଟିକେ ମଟନ୍ ହେଇଯାଉ, ମଟନ୍ ଖାଇଦେଇକି ଏମିତି ହେଲା ଦ୍ୱାରା କ'ଣ ହେଉଛି କି ଯେଉଁ କଥା ପାଇଁ ସେ ପଇସାଟା ଆସିଥିବ ସେ ପଇସାଟା ସେଥିରେ ଲାଗେନି। କାହାକୁ ଭଲ ନ ଲାଗେ ଭଲ ଖାଇବା, ଭଲ ପିନ୍ଧିବା, କିନ୍ତୁ ଋଣରେ ଥାଇକି ଏସବୁ କଲା ଦ୍ୱାରା ଆମେ ଋଣଗ୍ରସ୍ତ ହେଇଯିବା। ଆଉ ଗୋଟେ କଥା ମଧ୍ୟ ଅଛି, ପ୍ରାଇଭେଟ୍ ଫାଇନାନ୍ସ କଥାଟା ଅଛି, ସେଇଠି ଏତେ ମାତ୍ରାରେ ସେମାନେ ନିଅନ୍ତି, ସୁଧ ନିଅନ୍ତି, ମାନେ ବହୁତ ପରିବାର ନଷ୍ଟ
ସୁଧ।
ଚକ୍ରବୃଦ୍ଧି କରିଦିଅନ୍ତି ତ।
ହେଇଯାଉଛନ୍ତି ସେଥିପାଇଁ ଋଣରେ ଏତେ ଭାରାକ୍ରାନ୍ତ ହେଇକି। ତ ବହୁତ ବଡ଼ କଥା ଯେ ଆପଣମାନେ ବର୍ତ୍ତମାନ ଉପଲବ୍ଧି କରିପାରୁଛନ୍ତି ଋଣଟା ଭଲ ନୁହଁ। ଋଣଟା ଯଦି ଆଣିକି ଆପଣ ଠିକ୍ ଭାବରେ ବ୍ୟବହାର କରିପାରୁଛନ୍ତି ତାହେଲେ ଠିକ୍ ଅଛି, ନହେଲେ ଋଣଗ୍ରସ୍ତ ହେଇକି ବାରମ୍ବାର ଋଣ ନେବା ଆଉ ତା ତଳେ ଦବିଯିବା ସାଂସାରିକ ଜୀବନଟା ବହୁତ କଷ୍ଟ, ବୁଝିପାରିଲେ ତ?
କଷ୍ଟ।
ଆପଣଙ୍କର ବର୍ତ୍ତମାନ ଦାୟିତ୍ୱ ହେଉଛି ଆପଣ ରୋଜଗାର ଯାହା କରୁଛନ୍ତି, ଯେତେ ଦୂର କରିପାରୁଛନ୍ତି କରନ୍ତୁ, ସବୁ ଯଥାସାଧ୍ୟ ଚେଷ୍ଟା କରନ୍ତୁ କେମିତି ଲୋନ୍ ସୁଝିବ। ଲୋନ୍ ସୁଝିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ମୁଖ୍ୟ ଉଦ୍ଦେଶ୍ୟ।
ସେଇଟା ସୁଝିଗଲା ମାନେ ଆପଣଙ୍କ ଧର୍ମପତ୍ନୀ ଆପଣଙ୍କ ପାଖକୁ ଆସିବେ କି ଏବେ ଆପଣଙ୍କ ସହିତ ଚାଲିଯିବେ, ମିଶିକି ଇଏ କରିବେ ସେଇଟା।
ଆଜ୍ଞା।
ଆଉ ଦ୍ୱିତୀୟ କଥା ରହୁଛି ଆପଣଙ୍କର ଲାଇଫ୍ର ପ୍ରାୟୋରିଟି। ଆପଣ ଯେଉଁ ଏଇ 6 ମାସରେ ଦେଖେଇଛନ୍ତି ଯେ ତୋ ବିନା ବି ମୁଁ ବଞ୍ଚି ଯାଇପାରେ, ଏଇଟା ଗୋଟେ ବହୁତ ବଡ଼ ଭୁଲ କଥାଟା। ଯିଏ ଆପଣଙ୍କ ସହିତ ଏତେ ଦିନ ରହିଲେ, ଯିଏ ଆପଣଙ୍କ ଛୁଆର ମା ବନିଲେ, ଯିଏ ଆପଣଙ୍କର ମାଆଙ୍କର ବି ଯତ୍ନ ନେଲେ, ଯଦି ମାଆଙ୍କର ଯତ୍ନ ସେ ନ ନେଇଥାନ୍ତେ ତାହେଲେ ମା ତାଙ୍କୁ ଆଜି ତାଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର କଥା କେବେ ବି କହିନଥାନ୍ତେ। ସେ ମାଆଙ୍କର ଯତ୍ନ ନେଇଛନ୍ତି, ସେଥିପାଇଁ ସେ ମୂଳରୁ କହିଲେ ମୋ ପୁଅର ଭୁଲ, ମୋ ବୋଉ ଠିକ୍ ଅଛି। ତ ବର୍ତ୍ତମାନ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଭବିଷ୍ୟତରେ କ'ଣ କରାଯିବ ଯଦ୍ୱାରା ସେମାନଙ୍କର ଦାମ୍ପତ୍ୟ ଜୀବନ ଯେଉଁ ଝଡ଼ ଆସିଛି, ମୁଁ କହିବି ଆର୍ଥିକ ଝଡ଼, ସେ ଝଡ଼କୁ କେମିତି ଶାନ୍ତ କରିବା ସେ ବିଷୟରେ କଥା ହେବା।